ମନ ଯଦି ତୋର ଥାନ୍ତା ସତେରେ, ମୋ ମନ ପାରନ୍ତୁ ବୁଝି। କେତେବେଳେ ଥରେ ମନେ ପଡ଼ିଗଲେ ମତେ ତୁ ପାରନ୍ତୁ ଖୋଜି। ମିଛଟାରେ ତତେ କହନ୍ତି ଭକତେ, ମିଛଟାରେ ତତେ କହନ୍ତି ଭକତେ ମନୁଆ ଠାକୁର ବୋଲି। କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। ହ୍ୟାଲୋ, ହାଇ, ନମସ୍କାର, good morning everyone, welcome to my channel Dipti's Lifestyle। ଆଜି ହେଲା ପଣା ସଂକ୍ରାନ୍ତି, ଗୋଟେ ମହାବିଷୁବ ସଂକ୍ରାନ୍ତି, ପୁଣି ମଙ୍ଗଳବାର। ଆଜିର ପଣା ପୂଜା ସବୁ ଶେଷ ହୋଇଗଲାଣି। ମୁଁ ଚାଲିଲି ମୋର ରୋଷେଇ ଘରକୁ। ଆଜିର ସାଦା ଆଉ ସଂକ୍ରାନ୍ତି ପାଇଁ କ'ଣ ପ୍ରିପାରେସନ୍, ମୁଁ ରୋଷେଇ ଘରକୁ ଗଲା ପରେ ପୁଣି ଆସିବି ଆପଣମାନଙ୍କ ପାଖକୁ। ଆଜିର ରୋଷେଇ ଫିନିଶ୍। ଆଜି ପାଇଁ ହେଇଛି ଭାତ, ହେଲା ମୁଗ ଡାଲି, ଏ ହେଲା ପୋଟଳର କୁର୍ମା, ଏ ହେଲା ସାଲାଡ଼, ଦହି ପାଚୁଡ଼ି, ଇଏ ହେଲା ସ୍ପେଶାଲ ଜିନିଷ ଭେଜ୍ ଫିଶ୍। ଏଇଟା ମୋ ନାତି ପାଇଁ ହେଇଛି, ଯେହେତୁ ସେ ମାଛ ଖୋଜେ ସବୁବେଳେ ଖାଇବା ପାଇଁ, ତ ମୁଁ କ'ଣ କରିଛି ନା ତାକୁ ଏମିତି ଭୂତେଇବା ପାଇଁ କରିଦେଇଛି ଭେଜ୍ର ଫିସ୍। ଏଇଟା କେମିତି ହେଉଛି ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ କହିବି, ଭେଜ୍ ଫିସ୍ କେମିତି ହୁଏ ଜାଣିଥିବେ ଆପଣମାନେ ପ୍ରାୟ, ତ ମୁଁ ଜଣେଇବି। ଆଜି ପାଇଁ ଏତିକି ରହୁଛି, ବାଏ। ଦେଖନ୍ତୁ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ଦେବାକୁ ଜମା ବି ଭୁଲନ୍ତୁନି, ଭଲ ଭଲ କମେଣ୍ଟ ଦିଅନ୍ତୁ।